ନମସ୍କାର, ଜୟ ଜଗନ୍ନାଥ। ଆଜି ଆସିଛି ମୁଁ ଜିନ୍ଦଲ ଜଗନ୍ନାଥ ମନ୍ଦିର, ଆମ ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ଆପଣମାନେ ଦେଖିପାରୁଥିବେ ଜିନ୍ଦଲ ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ହେଇଛି। ଆଉ ବହୁତ ବହୁତ ଲୋକ ବି ଆସୁଛନ୍ତି ଏଠିକି ଦର୍ଶନ କରିବା ପାଇଁ, ନିଜର ଦୁଃଖ ଜଣାଇବା ପାଇଁ ବି ଆସନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ପ୍ଲେସ୍। ଆଉ ଆପଣମାନେ ମଝିରେ ଦିନେ ଦିନେ ବି ଏଠି ବୁଲି ଆସନ୍ତୁ, ଆପଣଙ୍କ ଦୁଃଖ କଷ୍ଟ ଦୂର ବି ହେଇଯିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଏରିଆ, ଆପଣ ଦେଖିଲେ ମନ ବହୁତ ଖୁସି ହେଇଯିବ। ଏଇଟା ହେଲା ଅନୁଗୁଳ ଜିଲ୍ଲାର ଜିନ୍ଦଲ ଜଗନ୍ନାଥ ମନ୍ଦିର। ବହୁତ ଅତି ସୁନ୍ଦର, ଅତି ସୁନ୍ଦର ପ୍ଲେସ୍। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ଜିନ୍ଦଲ ଜଗନ୍ନାଥ ମନ୍ଦିର। ଅତି ଅତି ଶାନ୍ତ ପରିବେଶ, ବହୁତ ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ ଏତେ ସୁନ୍ଦର ଗୋଟେ ୱାଟର ସୁଇମିଂ ଅଛି ୱାଟର। ଦେଖନ୍ତୁ।
ଚାଲ ଚାଲ ଭାଇ, ଭିଡ଼ିଓ କରିଦେଇ। ଜୟ।
ଦେଖୁଥିବେ କେତେ ସୁନ୍ଦର ଜାଗା, ବଢ଼ିଆ ନାଇସ୍ ପ୍ଲେସ୍, ଅତି ସୁନ୍ଦର। ଦେଖନ୍ତୁ, ଆପଣମାନଙ୍କୁ ବୁଲି ବୁଲି ଦେଖାଉଛି ଅନୁଗୁଳ ଜିଲ୍ଲାର ଜିନ୍ଦଲ ଜଗନ୍ନାଥ ମନ୍ଦିର, ଜିନ୍ଦଲଠାରେ ଅବସ୍ଥିତ ଅନୁଗୁଳ ଜିଲ୍ଲାର। ଦେଖୁଥିବେ କେତେ ସୁନ୍ଦର ପାଣିରେ ୱାଟର ହେଉଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦେଖୁଥିବେ, ଆପଣମାନଙ୍କୁ ଭିଡ଼ିଓ କଲ୍ କରି ଦେଖାଉଛି ବର୍ତ୍ତମାନ ଏଇ ଏରିଆ। ଦେଖୁଥିବେ, ପୁରା ବଢ଼ିଆ ଦେଖାଯାଉଛି। ବହୁତ ପୁରା ବଡ଼ ବଡ଼ ପାର୍କ ବି ଅଛି, ସବୁ ଶୋ ଗଛ ବି ଲାଗିଛି ଏଠି। ବହୁତ ଭଲ ଭଲ ଜାଗା ବି ଅଛି। ଦେଖନ୍ତୁ, ପୁରା ଦେଖାଉଛି ବୁଲି ବୁଲି ଜିନ୍ଦଲ ଜଗନ୍ନାଥ ମନ୍ଦିର ଏରିଆକୁ। ଦେଖନ୍ତୁ, ଏଇଟା ଆଡ଼ୁ ଆସିବା ପାଇଁ ଗେଟ୍ ଜିନ୍ଦଲ ଜଗନ୍ନାଥ ମନ୍ଦିରର। ଦେଖୁଛି। ଜୁମ୍ କରିବାକୁ ଯିବା ଭଲସେ ମନ୍ଦିରଟାକୁ, ଜଗନ୍ନାଥ ମନ୍ଦିର। ଆପଣମାନଙ୍କୁ ଭଲ ଲାଗିବ ଏରିଆ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଆଶୀର୍ବାଦ ଥିଲେ ସବୁ କିଛି ସମ୍ଭବ। ଜଗନ୍ନାଥକୁ ଭେଟିବା ପାଇଁ ଆସନ୍ତୁ, ବଢ଼ିଆ ପ୍ଲେସ୍ ଏରିଆ। ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ପାର୍କ ହେଇଛି। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି ସବୁ ଜିନିଷ ଆପଣଙ୍କୁ। ଗୋଟେ ଗେଟ୍ ଲାଗିଛି। ଆଉ ଦେଖିବେ କେତେ ସୁନ୍ଦର। କହିବା ସୁନ୍ଦର କହିଲେ କମ୍ ହେବନି, ଅତି ସୁନ୍ଦର, ଅତି ସୁନ୍ଦର ଟେମ୍ପୁଲ। ଚାଲନ୍ତୁ ଦେଖିବା, ଆମେ ଏବେ ବାହାରିବୁ ଅନୁଗୁଳ ଜିଲ୍ଲାର ପାତ୍ରପଡ଼ା। ଦେଖନ୍ତୁ ଆପଣମାନେ, ବଢ଼ିଆ ଜାଗା। ଚାଲ ଚାଲନ୍ତୁ, ଆମେ ଯାଉଛୁ। ବାସ୍।
ଦେଖନ୍ତୁ, ବଢ଼ିଆ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, କମେଣ୍ଟ, ସବସ୍କ୍ରାଇବ୍, ଲାଇକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣ ନିହାତି ଆସନ୍ତୁ ଅନୁଗୁଳ ଜିଲ୍ଲାର ଜଗନ୍ନାଥ ମନ୍ଦିର ବୁଲି ଦେଖନ୍ତୁ ଆପଣମାନେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।